ପର୍ଣ୍ଣ ଭିଡ଼ିଓ ଦେଖିବା ବା ଚାଇଲ୍ଡ ପର୍ଣ୍ଣ ଭିଡ଼ିଓ ଦେଖିବା, ଲୋକମାନେ ଡରିଯାଆନ୍ତି ଯେ ଏଇଟା ସତରେ କିଛି ଗୋଟେ କ୍ରାଇମ୍ ହୁଏ କି? ଦେଖନ୍ତୁ, ଯଦି ଆପଣ କିଏ ଜଣେ ଯଦି ପର୍ଣ୍ଣ ଭିଡ଼ିଓ ଦେଖୁଛି, ତାହେଲେ ସେ ଯଦି ତା'ର ଘରେ ଦେଖୁଛି ବା ଚାରି ଦିୱାରୀ ଭିତରେ ଦେଖୁଛି ବା ପ୍ରାଇଭେଟଲି ଦେଖୁଛି, ତାହେଲେ ସେଇଟା କ୍ରାଇମ୍ ନୁହଁ। କିନ୍ତୁ ଯଦି ସେଇ ଭିଡ଼ିଓ ସେ କିଛି ତାକୁ ସେୟାର କଲା କେଉଁଠି ବା କିଛି ଗୋଟେ ଫରୱାର୍ଡ଼ କଲା, ସେୟାର କଲା ବା ଷ୍ଟୋର୍ କଲା, ତାହେଲେ ସେ ଭିଡ଼ିଓଟା ସେଇ ଜିନିଷଟା କ୍ରାଇମ୍ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯଦି ଆପଣ ଚାଇଲ୍ଡ ଭିଡ଼ିଓ କିଏ ଦେଖିଲା, ଚାଇଲ୍ଡ ପର୍ଣ୍ଣ ଭିଡ଼ିଓ, ତାହେଲେ ସେଇଟା କ୍ରାଇମ୍। ଦେଖିବାଟା ବି କ୍ରାଇମ୍। ଧରନ୍ତୁ ଯେଉଁ ମୋବାଇଲରେ ଦେଖିଲେ ବା ଲ୍ୟାପଟପ୍ରେ ଦେଖିଲେ, ସେଇ ମୋବାଇଲରେ ବି ଲ୍ୟାପଟପ୍ରେ ଷ୍ଟୋର୍ ବି ହେଇଯିବ। ସେଇଟା ବି ହେଲା, ଷ୍ଟୋରିଂ ବି ଗୋଟେ କ୍ରାଇମ୍, ତାକୁ ସେୟାର କରିବା ବି କ୍ରାଇମ୍। ଆଉ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ହେଲା ବହୁତ ବଡ଼ ମାନେ କ୍ରାଇମ୍। ଆଉ ସେଥିରେ କ'ଣ ହୁଏ ନା, ଆମର IT Act 67B ଲାଗେ। ଆଉ ସେଥିରେ ଆରାଉଣ୍ଡ ଆପଣଙ୍କର 5 ବର୍ଷ ଯାଏ ଜେଲ୍ ଆଉ 10 ଲକ୍ଷ ଟଙ୍କା ଫାଇନ୍ ବି ପ୍ରାବଧାନ ଅଛି। ସେଥିପାଇଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଡେଞ୍ଜର ଥାଏ। କିନ୍ତୁ ଯଦି ଆପଣ ଖାଲି ମାନେ ଯଦି ପର୍ଣ୍ଣ ଭିଡ଼ିଓ ଦେଖିଲେ ବା ଆଡଲ୍ଟ କଣ୍ଟେଣ୍ଟ ଭିଡ଼ିଓ ଦେଖିଲେ ଆଉ ନିଜେ ଦେଖିଲେ, ପ୍ରାଇଭେଟଲି ଦେଖିଲେ, ତାହେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ ଲୋକ ଆମେମାନେ ଜାଣିବା ଦରକାର ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଯେଉଁ ଭିଡ଼ିଓ ଆମେ ଯଦି ଦେଖିଲେ, ସେୟାର କଲେ ବା ହ୍ୱାଟ୍ସଆପ୍ରେ କିଏ ସେୟାର କଲା, ତାହେଲେ ସେଇଟା ତାର ଏମିତି ପ୍ରୋବ୍ଲେମ୍ ଅଛି, ସେଗୁଡ଼ା କରିବା କଥା ନୁହଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଲୋକମାନେ କ'ଣ କରନ୍ତି ନା ଡରିଯାଆନ୍ତି ଯେ ଏଇଥିରେ ଯଦି ଆମେ କେତେବେଳେ ଏ ଯେଉଁ ଡରଟା ରହିଛି, ସେଇଟାକୁ ଫାଇଦା ନେଇକି ସାଇବର କ୍ରାଇମ୍, ସାଇବର ଫ୍ରଡ଼୍ ମାନେ ଲୋକଙ୍କୁ ଡରେଇକି ସାଇବର କ୍ରାଇମ୍ କରାନ୍ତି। ପ୍ରାୟ ମେଜରିଟି ତିନି ପ୍ରକାର ହୁଏ ଏଇଭଳିଆ କ୍ରାଇମ୍। କ'ଣ ନା, ଗୋଟେ ହେଲା ଦେଖିବେ ଗୋଟେ ଫୋନ୍ ଆସିବ ଯେ ଆପଣଙ୍କର ଆମେ ସାଇବର ପୋଲିସରୁ କହୁଛୁ ଆଉ ଆପଣଙ୍କର ମୋବାଇଲରୁ ଆମେ ଜାଣିବାକୁ ପାଇଲୁ ଯେ ଆପଣ ମୋବାଇଲରେ କିଏ ପର୍ଣ୍ଣ ଭିଡ଼ିଓ ବା ଆଡଲ୍ଟ ଭିଡ଼ିଓ ଦେଖିଛି, ଆଉ ଆପଣଙ୍କ ଜିନିଷ ମାନେ ଆପଣଙ୍କୁ ଏବେ ଅନଲାଇନରେ ଆମେ ଡିଜିଟାଲ ଆରେଷ୍ଟ କରୁଛୁ କହିକି ଏଥିରୁ ଗୋଟେ ଷ୍ଟାର୍ଟ ହେବ ଡିଜିଟାଲ ଆରେଷ୍ଟ। କିନ୍ତୁ ଇଏ ଗୋଟେ ପ୍ରକାର ଫ୍ରଡ଼୍, ଡରେଇ ଦେଇକି ଫ୍ରଡ଼୍ କରିବେ। ଦ୍ୱିତୀୟ ଜିନିଷ ହେଲା, ପ୍ରାୟ ଦେଖନ୍ତୁ ଆସିବ, ଇମେଲରେ ଆସିବ ଯେ ଆପଣଙ୍କର ଲ୍ୟାପଟପ୍ରେ ବା ମୋବାଇଲରେ ଆପଣ ଆଡଲ୍ଟ ଭିଡ଼ିଓ ଦେଖିଛନ୍ତି ଆଉ ଆପଣଙ୍କୁ ଏଇ ନେଟୱାର୍କରେ ଦେଖାହେଇଛି ଆଉ ଆପଣଙ୍କୁ ଜେଲ୍ ହେଇଯିବ, ଇଏ ହେଇଯିବ, ଡରେଇକି ତାପରେ ଦେଇଥିବେ ଯେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ କଲେ। ସେଥିରେ ବି ପ୍ରାୟ ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ, ସ୍କୁଲର ପ୍ରିନ୍ସିପାଲମାନଙ୍କୁ ବା ଇଣ୍ଡିଭିଜୁଆଲ ସବୁ ଆସେ। ଏଇଟା ବି ଦେଖିବ, ବିଭିନ୍ନ ସବୁ ସାଇବର ପୋଲିସର ଲୋଗୋ ଲାଗିଥିବ, ମାନେ ସବୁ ଡରେଇକି ପୁରା ମେସେଜ ପଠେଇଥିବେ। ଇଏ ବି ଗୋଟେ ପ୍ରକାର ସ୍କାମ୍। କିନ୍ତୁ ତାକୁ ସେୟାର କରିବା କ୍ରାଇମ୍। ଆଉ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିଲେ ବି କ୍ରାଇମ୍, ଷ୍ଟୋର୍ କଲେ ବି କ୍ରାଇମ୍, ତାକୁ ସେୟାର କଲେ ବି କ୍ରାଇମ୍। ସେଥିପାଇଁ ଆମେ ଏଇଟା ଜାଣିବା ଦରକାର, ଯାହାଫଳରେ ଆମେ ଆୱେରନେସ୍ ହେଲେ ଆମେ ସାଇବର ଫ୍ରଡ଼ରୁ ବଞ୍ଚିପାରିବା।